ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ପାଳଙ୍ଗ ପନିର। ତ ଆଜି ଏ ରେସିପିକୁ ମୁଁ ଟିକେ ଡିଫରେଣ୍ଟ ଉପାୟରେ ବନେଇଛି ଆଉ ଏଇଟା ଦେଖିବା ପାଇଁକା ବହୁତ ହି ସୁନ୍ଦର ଦେଖାଯାଏ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ବହୁତ ହି ଭଲ ଲାଗେ। ତ ଆଶା କରୁଛି କି ଆଜି ଏ ପାଳଙ୍ଗ ପନିରର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ପାଳଙ୍ଗ ପନିର ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ବିଡ଼ା ପାଳଙ୍ଗ ଶାଗକୁ, ଯୋଉଟାକି ମୁଁ ଭଲସେ ଧୋଇକି ରଖିଛି। 100 ଗ୍ରାମ ପନିରକୁ ଏଠି ମୁଁ କ୍ୟୁବ୍ ସାଇଜ୍ର କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ଟମାଟୋକୁ ମଧ୍ୟ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। 7ରୁ 8 କୋଲା ରସୁଣ, 1 ଇଞ୍ଚ ଅଦାକୁ ନେଇଛି, 2ଟା କଞ୍ଚା ଲଙ୍କାକୁ ନେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କଞ୍ଚା ଜିରାକୁ ନେଇଛି। ଆଉ ଆମକୁ ଦରକାର ଅଳ୍ପ କିଛି ତେଲ। ଗୋଟେ ଜାଗାରେ ଏଠି ମୁଁ ଦେଇଦେଇଛି ଗୋଟେ ଗ୍ଲାସ ପାଣିକୁ ଆଉ ପାଳଙ୍ଗ ଶାଗକୁ ମଧ୍ୟ ଏଥିରେ ଦେଇଦେଇଛି। ଗ୍ୟାସର ଆଞ୍ଚକୁ ହାଇରେ ରଖିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇ ନେବା। ଆକୁ ଆମେ କଭର ନ କରିକିରି ଏମିତି ହିଁ ଫୁଟେଇବା। ପାଳଙ୍ଗ ଶାଗକୁ ସିଝିବା ପାଇଁକା ବେଶୀ ସମୟ ଲାଗିନଥାଏ, ତେଣୁ କରିକି ଏଇଟା ବହୁତ ଇଜିଲି ଆଉ କମ୍ ଟାଇମରେ ମଧ୍ୟ ଜଲ୍ଦି ସିଝି ଯାଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ହାଇ ଫ୍ଲେମରେ କରିବା। ପାଖାପାଖି 2 ମିନିଟ୍ ହେଇସାରିଛି ଆଉ ପାଳଙ୍ଗଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତେବେ ଆକୁ ଆମେ ଛାଣିକି ଗୋଟେ ଜାଗାରେ ରଖିନେବା ଆଉ ଏଇଟା ଆମର ଟିକେ ଥଣ୍ଡା ହେଇସାରିବା ପରେ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମେ ମସଲାକୁ ଗ୍ରାଇଣ୍ଡ କରିନେବା। ଏଇଠି ମୁଁ 2ଟା କଞ୍ଚା ଲଙ୍କାକୁ ନେଇଛି, କାରଣ ଏଠି ଆମେ ରେଡ୍ ଚିଲି ପାଉଡରକୁ ଆଡ୍ କରିବାନି। ଲଙ୍କା ଗୁଣ୍ଡକୁ ପକେଇବା ଦ୍ୱାରା ପାଳଙ୍ଗ ପନିରର କଲରଟି ବିଲକୁଲ ଚେଞ୍ଜ ହେଇଯାଇଥାଏ। ତେଣୁ କରିକି ଆପଣ ଏଠି ଲଙ୍କା ଗୁଣ୍ଡକୁ ଆଡ୍ ନ କରିକିରି ଆପଣଙ୍କ ରାଗ ଆପଣ ଯେତିକି ପସନ୍ଦ କରନ୍ତି ସେଇ ହିସାବରେ ଆପଣ ଏଠି କଞ୍ଚା ଲଙ୍କାକୁ ଆଡ୍ କରିବେ। ଅଦା ରସୁଣ ଆମର ଏଠି ବହୁତ ଭଲସେ ଗ୍ରାଇଣ୍ଡ ହେଇଯାଇଛି। ତ ଏଠି ମୁଁ ଗୋଟେ ପ୍ୟାନରେ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ, ହାଫ୍ ଚାମଚ ଜିରାକୁ ଏବେ ଏଥିରେ ଆମେ ଦେଇଦେବା। ଜିରାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିନେବା, ତାପରେ ଏଥିରେ ଆମେ ପିଆଜକୁ ଆଡ୍ କରିବା। ଜିରାଟି ଏବେ ଆମର ଫୁଟିଗଲାଣି, ତ ଏବେ ଆମେ ଦେଇଦେବା ପିଆଜକୁ। ଆଉ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ବା ଗୋଲ୍ଡେନ ବ୍ରାଉନ ଆସିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ପାଳଙ୍ଗ ପନିର ବନେଇବା ବହୁତ ଇଜି, କମ୍ ଟାଇମରେ ମଧ୍ୟ ଏଇଟା ବନିଯାଇଥାଏ, ବେଶୀ ସମୟ ମଧ୍ୟ ଲାଗିନଥାଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ପିଆଜର କଲର ଏଠି ଆମର ଚେଞ୍ଜ ହେଇଗଲାଣି। ପିଆଜକୁ ଭାଜିବା ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି ମିଡିୟମ ଫ୍ଲେମରେ। ତ ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଏଠି ମୁଁ ଆଡ୍ କରୁଛି ଆଉ ମସଲାକୁ ଏଠି ଆମେ ସ୍ଲୋ ଆଞ୍ଚରେ ଭଲସେ କଷି ନେବା। ତ ଯୋଉ ସମୟ ଭିତରେ ଆମର ମସଲାଟି କଷି ହଉଛି, ଚାଲନ୍ତୁ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡ କରିନେବା। ତ ଗୋଟେ ମିକ୍ସିଂ ଜାରରେ ମୁଁ ଦେଇଦେଇଛି ପାଳଙ୍ଗ ଶାଗ, ଆଉ ଯୋଉଥିରେ ଅଦା ରସୁଣକୁ ମୁଁ ଗ୍ରାଇଣ୍ଡ କରିଥିଲି ସେଇଥିରେ ମଧ୍ୟ ଆକୁ ମୁଁ ଗ୍ରାଇଣ୍ଡ କରିଛି। ତ ଏଇଥିରେ ଗୋଟେ ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ରହିଯାଇଛି, ତାକୁ ମିଶେଇକିରି ଆକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏମିତି କରିବା ଦ୍ୱାରା ପାଳଙ୍ଗ ପନିର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ଗୋଟେ ଚାମଚ ପାଳଙ୍ଗକୁ ଆପଣ ଯେତେବେଳେ ଗ୍ରାଇଣ୍ଡ କରୁଛନ୍ତି ସେଇ ସମୟରେ ଆପଣ ହାଫ୍ ଚାମଚ ବା ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ସେଥିରେ ଆଡ୍ କରିକି ତାକୁ ଗ୍ରାଇଣ୍ଡ କରିବେ। ଆଉ ମସଲାକୁ କଷିବା ସମୟରେ ମଧ୍ୟ ସେଥିରେ ଆପଣ ଗୋଟେ ଚାମଚ ଯଦି ମସଲାକୁ ଆଡ୍ କରୁଛନ୍ତି ତାହେଲେ ପାଳଙ୍ଗ ପନିର ଟେଷ୍ଟଟି ବହୁତ ହି ଭଲ ଲାଗିଥାଏ। ତ ଏବେ ଏଥିରେ ଆମେ ମସଲାଟି ଆମର ଟିକେ ଶୁଖା ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ, ତା ସହିତ 1ରୁ 2 ଚାମଚ ଖଣ୍ଡେ ପାଣିକୁ ମଧ୍ୟ ଏଠି ମୁଁ ଆଡ୍ କରିଛି, ଯାହାଦ୍ୱାରା କି ଟମାଟୋଟି ଆମର ବହୁତ ଭଲସେ ସିଝିଯିବ। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ। ଆଉ ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଏମିତି ହିଁ ଭାଜି ନେବା। ଆପଣ ଚାହିଁଲେ ଆକୁ କଭର କରିକି ମଧ୍ୟ ଭାଜି ପାରନ୍ତି। କଭର କରିକି ଭାଜିବା ଦ୍ୱାରା ଏଇଟା ବହୁତ ଜଲ୍ଦି ସିଝି ଯାଇଥାଏ। ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି, ଟମାଟୋ ମଧ୍ୟ ଏଠି ଆମର ସଫ୍ଟ ହେଇଯାଇଛି। ତା ଆଗରୁ ଗ୍ରାଇଣ୍ଡ କରିକି ରଖିଥିବା ପାଳଙ୍ଗ ଶାଗକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ସବୁକୁ ଭଲସେ ମିଶେଇ ନେବା। ଏଥିରେ ମୁଁ ହଳଦୀକୁ ଆଡ୍ କରିନି। ହଳଦୀକୁ ଆଡ୍ କରିବା ଦ୍ୱାରା ପାଳଙ୍ଗ ଶାଗର କଲରଟି ବିଲକୁଲ ଚେଞ୍ଜ ହେଇଯିବ। ଗ୍ରାଇଣ୍ଡର ଯୋଉ ପାଳଙ୍ଗ ଶାଗ ଲାଗି ରହିଯାଇଥିଲା ସେଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ୍ କଲେ, ତ ସେଇ ପାଣିକୁ ଏବେ ଏଥିରେ ଆମେ ଦେଇଦେବା। ଫ୍ରେଣ୍ଡସ୍, ଏବେ ଆମେ ସବୁ ଶାଗକୁ ଏଥିରେ ଦେଇଦେଇଛେ। ପାଖାପାଖି ସ୍ଲୋ ଆଞ୍ଚରେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତାପରେ ଏଥିରେ ଆମେ ପନିରକୁ ଆଡ୍ କରିବା। ଶାଗଟି ଫୁଟିବ ଏଠି ଆମର ପାଖାପାଖି 2 ମିନିଟ୍ ହେଇସାରିଲାଣି। ଏବେ ଏଥିରେ ଆମେ ପନିରକୁ ଦେଇଦେବା।
ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ କଭର କରିକି ୟାକୁ ଆମେ ଛାଡ଼ି ନେବା ପାଖାପାଖି ସ୍ଲୋ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ପାଳଙ୍ଗ ପନିରରେ ପନିରକୁ ଆପଣ ନ ଭାଜିକି ଏମିତି ପକେଇବା ଦ୍ୱାରା ଟେଷ୍ଟ ଅଧିକ ଭଲ ଲାଗିଥାଏ। ତ ଏବେ ଏଇଟା ଆମର ହେଇଗଲା। ଶେଷରେ ଆମେ ଦେଇଦେବା 1 ଚାମଚ ଗରମ ମସଲାକୁ ଆଉ ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ମୁଁ ଦେଇଦେଉଛି 1 ଚାମଚ ଗରମ ମସଲାକୁ। ଆକୁ ଏବେ ଆମେ ଭଲସେ ଗୋଳେଇ ନେବା। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଗୋଟେ ସର୍ଭିଂ ପ୍ଲେଟକୁ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପାଳଙ୍ଗ ପନିର ହେଇକି ବିଲକୁଲ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ହି ଭଲ ହେଇଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ପାଳଙ୍ଗ ପନିରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।